ସ୍ୱାଗତ କରୁଛି। ଭଲସେ କର, ଭଲସେ କର ଭିଡିଓ। କଣ?
ମୁଁ ଯିବି, ଚାଲ। ଯାହା ଆସିଲ ନା ତ ମୁଁ ତ ଆଜି ଝଗଡ଼ା କରିଥିଲି।
କିଏ ମୁଁ?
ବୋଲି ହୁଟି।
ତୁ ଶୋଇ ପଡୁଛୁ।
କଙ୍କଡ଼ା ପଠେଇକି ଦେବୁ, ପଠେଇବୁ। ତୁ ତ ଚିଙ୍ଗୁଡ଼ି ଶୁଖୁଆ କରି ରଖିଦେଇଥିବୁ, ଚୁଡ଼ାରେ ଉପରୁ ରିଲିଫ କରିବ ଚୁଡ଼ା।
ଏକାଥରେ, ହଁ, ତିନି ଜଣ। 1, 2, 3। ହଁ, ଏକାଥରେ ଏକାଥରେ। ଦେଖୁଛୁ ଯୋଉ ମାଷ୍ଟର ମାଉସୀ, ମାଷ୍ଟର ମାଉସୀ ଦେଖିଲୁ, ଦେଖିଲୁ ତ? କୋଉ ଲୋକେସନ କଣ?
ଯାହା ହାଣ୍ଡି ଦେଖୁଛୁ ତ, ଧାନ ବସିଲା ଭଳିଆ ହାଣ୍ଡିରେ ହେଇଛି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆମର ପୁଣି ଆଉ ଗୋଟେ ଫଙ୍କସନ୍ ଅଛି। ଫଙ୍କସନ୍ ମାନେ ଆପଣମାନେ ତ କିଛି ଦିନ ତଳେ ଦେଖିଥିଲେ ଲାଲାର ଝିଅଟେ ହେଇଛି, ଆଉ ତାକୁ ଆଜି 21 ଦିନ। 21 ଦିନ ମାନେ ଆଜି ହେଉଛି ଏକୋଇଶିଆ ତାର। ଆଉ ମୁଁ ତ ଭାବିଥିଲି ଯାଇପାରିବିନି ଯେହେତୁ ଡ୍ୟୁଟି ଅଛି, କିନ୍ତୁ ସେ ବହୁତ ଥର କହିଲା, ନାଇଁ ଯେମିତି ହେଲେ ଆସିବୁ, ଯେମିତି ହେଲେ ଆସିବୁ। ଆଉ ତାପରେ ଘରେ ଗୋଟେ ଫଙ୍କସନ୍, ଏମିତିରେ ସମସ୍ତଙ୍କ ସହିତ କେବେ ଗେଟ୍ ଟୁଗେଦର୍ ବହୁତ ମାନେ ବହୁତ ଗେଟ୍ ଟୁଗେଦରଟା ହେବା ହିଁ ଗୋଟେ ମାନେ ଆମେ କ'ଣ କହିବା ସଂଯୋଗ, କାହିଁକିନା ଆଜିକାଲି ସମସ୍ତେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସମସ୍ତଙ୍କ ସହିତ ଦେଖା ହେବାଟା ସାତ ସପନ ହେଇଗଲାଣି ଯେମିତି। ତ ସେଥିଲାଗି ଗୋଟେ ଯେହେତୁ ତାର ଏକୋଇଶା, ମାନେ ସବୁ ରିଲେଟିଭ୍ ଆସିଥିବେ, ଟିକେ ଦେଖା ଫେକା ହେବ ସମସ୍ତଙ୍କ ସହିତ। ସେଥିଲାଗି ମୁଁ କହିଲି ନାଇଁ ଛାଡ଼, ଛୁଟି ନେଇକି ଆଜି ଗୋଟେ ଦିନ ଘରକୁ ଯିବି। ଆଉ ଏବେ ଆମେ ସମସ୍ତେ ବାହାରି ଗଲୁଣୁ। ଅଲରେଡ଼ି ଆମର ବହୁତ ଡେରି ହେଇଗଲାଣି, କାହିଁକିନା କାଲି ରାତିରେ ଡ୍ୟୁଟି ସାରିକି ଆସିକି ଶୋଉ ଶୋଉ ମୋର ରାତି 4ଟା ହେଇଗଲା, ସବୁ ପ୍ୟାକିଂ ଫ୍ୟାକିଂ କରୁ କରୁ। ଆଉ ଏବେ ଆମେ ସମସ୍ତେ ବାହାରି ସାରିଲୁଣୁ। ଜାନକି ଟିକେ ଲେଟ୍ରେ ଆଜି ଉଠିଲା, ତାକୁ ତାର ସିଏ ରେଡ଼ି ହେଇକି, ବାକି ସିଏ ଆଉ ତାର ଅଜା ପୁରା ଫାଷ୍ଟ ରେଡ଼ି ହେଇକି ସେମାନେ ସବୁ ତଳକୁ ପଳେଇଲେଣି। ଆଉ ଆମେ ଏବେ ଚାଲନ୍ତୁ ଯିବା ତଳକୁ, ଆଉ ସେଠି ଯାଇକିନା ପହଞ୍ଚିବା, କ'ଣ କ'ଣ ସବୁ ହେଲା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ବାପା ଅନେଇଲ।
ଏଇ ଡାହାଣକୁ ଚାଲନ୍ତୁ, ପୁରା ଓଭରବ୍ରିଜରେ ଉଠି ପଡ଼ିବା।
ହଁ, ସେପଟେ ବି ଯାଇ।
ସେପଟେ ତଳ ବାଜିବ ଗୋଟେ। ନା ନା, ସେଠି ଅଛି ପୁରା।
ହଁ।
ଜର ପୁରାନ୍ତୁ।
ଗେଲି ଗେଲି, କୁଆଡ଼େ ଆଇଛୁ ତୁ? ଅଜା ଗଲୁକୁ ବୁ ଏ ଛୁଆ।
ଗାଁରେ ଚଲେଇଛନ୍ତି।
ଗାଁକୁ ମୁଁ ବହୁତ ଭଲ ପାଏ ନା, ମୁଁ ସେଠି ରହି
ସେଇ ବନ୍ଧ ହଉଛି ନଦୀ ବନ୍ଧ ଆଗରେ।
ଗାଁରେ କିଛି ନଥାଉ, ପଖାଳ।
କିନ୍ତୁ ମଜା ଗାଁ ଭଳିଆ ଆଉ ନାହିଁ ଭାଇ, ଖାଲି
ଯିବା ଏବେ।
ଧାନ ଜବରଦସ୍ତ ଜାଣିଲୁ ମା?
ଧାନ ଗୁଡାକ ହେଇଛି ଟିକେ, ହଁ।
ଧାନ କିନ୍ତୁ ବଢ଼ିଆ ଧାନ ହେଇଛି।
ଭଲ ଧାନ ଗୋଟେ ହେଇଛି। କିନ୍ତୁ ଭଗବାନ ସହିଲେ ହେଲା।
ସଇଲେ ହେଲା, କିନ୍ତୁ ବର୍ତ୍ତମାନ ବାତ୍ୟା ହେଲା, ଗଲା କାନ୍ଦିବେ ସବୁ।
କାନ୍ଦିବ।
ହଁ। ଏଇଟା ହଉଛି ଆମର ପାହାଡ଼, ବାସ୍। ନଦୀ ଦେଖିଲେ? ନଦୀ କାଇଁ?
କି ଘାଟି?
ଟେନ୍ସା।
ଟେନ୍ସା ଘାଟି। ଯେଉଁମାନେ ସବୁ ଟାଉନରେ ଗାଡ଼ି ଚଲେଇଛନ୍ତି, ଏ ରାସ୍ତାରେ ଆସି ଡରନ୍ତି ଗାଡ଼ି ଆଣି।
ଆମ ନଦୀରେ
ଆଣିକି ଡରନ୍ତି। ଆପଣ ସିନା ଜାଣିଛନ୍ତି।
ପୁରା କୁହୁଡି, ଏବେ ତକ ବି କୁହୁଡି ଦେଖାଯାଉଛି।
ଆଉ
ଏବେ ଦେଖୁନୁ କେତେ ହାଲକା ହାଲକା କୁହୁଡି ଲାଗୁନି? କ୍ଲିୟର କଣ ଦେଖାଯାଉଛି? ଦେଖୁନୁ।
ସେ ରାସ୍ତା।
ବର ଆସୁଥିଲା।
ଏଇଟା ମୋ ଟ୍ରେନିଂ ସେଣ୍ଟର ବା।
ହଁ, ଠିକ। ଏମିତି ନାଇଁ, ଏମିତି ରାସ୍ତା ଟ୍ରେନିଂ ହୁଏ।
ଯୋଉ ଇଏ ପୁରୀ ଆକାଶ କୋଉ ସାର୍ ଭବାନୀ ସାରଙ୍କର କୋଉ ଡ୍ରାଇଭର ଯାଆନ୍ତିନି, ଭୟ ତାଙ୍କୁ। ସେ ଯୋଉ ଗଳିରେ ପଶି
ଚିହ୍ନିଛନ୍ତି।
ଦାଦାର ରିଆକ୍ସନ ନାହିଁ ପୁରା। ରକି ଦାଦା ଭଳିଆ ଅଛି ନା। ବାପା, ଏଇଟା କୋଉ ପାହାଡ ଗଡୁଛ?
ସିଏ ଜାଣିଥିବେ।
ଆଁ?
କୋଉ ପାହାଡ଼ ଗଲେ? ଏମିତି କାହିଁ ମାରୁଛ? ବ୍ରେକ୍ କାହିଁ ମାରୁଛ? ଚାଲୁନ।
ନା, ବାଜିବ, ଗୋଡି ଗୁଡାକ ଅଛି ବୋଲି।
ଏଇ।
ସ୍ୱାଗତ କରୁଛି। ଭଲସେ କର, ଭଲସେ କର, ଭିଡିଓ ଭଲସେ କର, ଉଡା ସ୍ୱାଗତ କର।
ସେଇଠି ଗାଡ଼ି ପାର୍କ କରିଦେବା।
କଣ ବାପା?
ଗାଡ଼ିଟା ସେଇଠି ପାର୍କ ମୁଁ ଯିବି, ଚାଲ।
କଣ?
ଯା ଆସିଲ, ନହେଲେ ମୁଁ ତ ଆଜି ଝଗଡ଼ା କଥା।
କିଏ? ମୁଁ ଆସିନି ତ, ମୁଁ ବି ପଳେଇବି। ଗାଡି ସେଥିଲାଗି ନେଇକି ଆସିବା।
ଖାଇକି ଯିବୁ ନା।
ଏ କାହିଁକି ବା? କିଏ କିରେ?
ଆପଣ ଆଗକୁ ଯିବି ନା?
ନେ।
ଯା, ଘରକୁ ଯା।
ହେଇ ଗେଲି ଗେଲି ବାପା ସେ।
ଯୌତୁକ ଭାରରେ ସାଡୁକୁ ଦେଇଦବୁ, ଚିନ୍ତା କରୁଛ?
ପଡ଼ିବ ବା।
ଭଲ ବଦନାମି ହେଇଯିବ ବା।
ଆଜି କେତେ ଦିନ ପରେ ଦ ଦ ଦ ଟିକେ।
ପୁରା ଚାଲିଛି ଏଇଠି ଘୋଘା ରୋଳା। ତତେ ଆଣିବି ଆଉ ଅଳ୍ପ ଦିନରେ ଚାଲିଯିବେ ଶାଶୁଘର।
ନାତୁଣୀ ଦେଖିଲେ ନା ନାଇଁ ତାକୁ?
ଘରକୁ ଚାଲ।
ସେ ଖାଇନି।
ଭିଡ଼ିଓ କାଟି ଦଉଛି।
ଗୋଗା।
ପଳେଇବା ଆଉ କଣ ଘୋଘା।
ରିନି କାଇଁ? ରିନି କାଇଁ? କାଇଁ?
ତ ଝିଅକୁ ଯୌତୁକରେ ଦିଆହବ ଏଇ ବୋଦାଟା।
ଏଇ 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 ଅଳ୍ପ ଦିନ ପରେ ଆମ ସାନ ଝିଅ ବିଦାୟ ନେବେ।
ବୋଲି ହୁଟି।
ବୋଦା
ଆଉ ବୋଦା ଗୋଟାଏ କଟ୍ କରିଦେଲେ କେତେ ମାସ ବାହାରିଲା 12 କିଲେ। ଆମର ବରଯାତ୍ରୀ ଖର୍ଚ୍ଚଟା ମେଣ୍ଟିବନି। ମୋ ପୁଅର ଚିନ୍ତା ମମି, ସେ ଭୋଜି ଖାଇବନି କି?
କାହାକୁ?
ଏଇଟା ବି ଭୋଜି।
ଗୁଗୁଲୁ।
ଇଲୋ ବାପ।
ଇଏ ତା ପାଖରୁ ଆସିକି ଶୋଇପଇଲା।
ସାତ ପିଉସୀ ଭିତରେ ଏକ ଝିଆରୀ, ଅଲି ଅଲି ଝିଆରୀ ମଣି।
ବଡ ହେଇଛି।
ହେଁ?
ତୁ କେମିତି ଶୁଆଇ ଦେଇ ପଠେଇଦେଲୁ?
କେମିତି ଡିଫରେନ୍ସ?
କୋଉଠି ଶୁଆଇଲି?
ତୋ ପାଖରେ ଥିଲା, ତ ଅନେଇଥିଲା।
ମୁଁ କଣ କରିବି? ମୋ କୋଳରେ ସେ ଉଷ୍ମତା ଅଛି।
ଦିନ ପରେ ମୋ ପାଖରୁ ଆସିଛି।
ହେଁ?
ଦେଖିଛି।
ମୋ ପାଖରେ ଉଷ୍ମତା ଅଛି, ତମ ପାଖରେ ନାହିଁ।
ମତେ କହୁଛି, ମୋ ଝିଅକୁ 21 ଦିନ ଭିତରେ ତୁ କଣ ଚେଞ୍ଜେସ୍ ଦେଖିଛୁ କହ। ମୁଁ କହିଲି 15ରୁ 17 ଦିନ ସେ ରହିଲା ଏଠି, ମୁଁ ତତେ ଦେଖିକି ଛାଡିଲି ଆଉ
New mom dad, new mom dad କଣ?
To be mom dad, new mom dad.
ଓଇ ଗେଲି, ଆସିଲୁ ଆସିଲୁ, ଉଠି ଉଠି।
ଏବେ ତ ଖାଲି ମାମ ମାମ ଆଉ।
ମାମ୍ ମାମ୍।
ଏଇ ଅନେଇ କ୍ୟାମେରାକୁ।
ଆମର ଜୋଇଁ ପୁଅ ଏକୁଟିଆ ହେଇଯାଇଛନ୍ତି ଏଠି, ସେଥିପାଇଁ।
ସଡୁ ମିଳୁନାହାନ୍ତି ଆଉ ଶଳାଟା ବଡ ହେଇଯାଉଛନ୍ତି, ଆଉ କଣ କରିବା?
ଶାଳୀ ମାନେ ବି ସେମିତି ନାହାନ୍ତି, କଣ କରିବା? ତମେ ଦେଢ଼ଶାଳୀ ମାନଙ୍କ ସାଙ୍ଗରେ ଥଟ୍ଟା ମଜା ହୁଅ।
କିଏ?
ବିଦା
ବିଦା କର।
ଲଲା, ବିଦା କର, ନହେଲେ ଜାଣିଥିବୁ ଜାନକୀ ମୁହଁରେ ଯଦି ମାରିଦେଲା, ସୁନ୍ଦରୀ ଗାଲ ଆଜି ଗଲା।
ଜାନକି, ତୋ ମୁହଁକୁ ଆଗ ଜଗେଇ।
ଆସିଗଲେ ଆମର
ତା ମୁଁ ତ ମୁଁ।
ଲାଲା, ଛାଡ ଛାଡ।
ସାନ ଶାଳୀ ଆମର ଭାରି ନିଜର।
ଝାଡୁ ଯଦି ଆଜି ସୁଜିନ
ତମେ ଚମକୁଛ ଚମକୁଛ।
ଇଲୋ ବାପ ଲୋ। ହଁ, ଏ ବାପା, କେମିତି ଲାଗୁଛି?
ତୁ ମୋର କର, ଚାଲିବ ଠିକ। ଜାନକି, ଏ ମାଉସୀଟା କଥା ଲାଜ ଲାଗୁଛି। ହଁ, ସତେ ତ। ଆଉ ତୁ ବାହା ହେଲା ବେଳକୁ ମୁଁ ବୁଢୀ ହେଇଯାଇଥିବି ଲୋ।
ସେମିତି ନାଚିବ, ଅଣ୍ଟାରେ ହାତ ଦେଇ ଦେଇ ନାଚିବ।
ତୁ ବାହା ହେଲା ବେଳକୁ ମୁଁ ବୁଢୀ ହେଇଯାଇଥିବି, ସେତେବେଳେ କହିବୁ ମୋ ବୁଢୀ ମାଉସୀ ଆଇଛି, କଣ ଆଣିଛି।
I ଓଲୋ।
ଶୋଇ ପଡୁଛି। ମୋ ସାଡୋ ଲୋ, ସେଇଟା ମୋ ସାଡୋ। ସାଡୋ, ଖାଇଦେ। ତୋ କଥା ସମସ୍ତେ ଭୁଲି ଯାଇଥିଲେ, ଭୋଜିରେ ଲାଗିଛନ୍ତି ତ ନିନି କିନ୍ତୁ ଭୁଲିନି। ଦେଖୁଛୁ, ଖାଇଦେ। କେତେ ଦିନ ହେଲାଣି ତା ହାତରୁ ଖାଇନଥିଲୁ, ଖା।
ତୋର ଜଗତସିଂହପୁର।
ଆଉ ଆମେ ତମ ତଳମାଳ ଏରିଆକୁ ଯିବୁ। ନିନି କଣ ହଉଛି?
ଏଇଠି କନ୍ଧ ମାରିବାକୁ ଯିବ ତଳ କେନ୍ଦ୍ରାପଡ଼ା।
ନିନି ଯିବ ନିପଟ ତଳକୁ।
କହୁଛି, ନିଜେ କହୁଛି ତଳ ଯିବ।
ନା ନା, ଏଇଟା ରଖିବି।
ନିପଟ ତଳ ମାରିବାକୁ ଯିବ ବୋଲି ସେଥିପାଇଁ ଏକୁଟିଆ ହେଇ ବସି ଖାଉଛି।
କୋଉ ପଟ?
ତମ ତ ଚିଙ୍ଗୁଡ଼ି ଶୁଖୁଆ କରି ରଖିବି।
କଙ୍କଡ଼ା ପଠେଇବୁ, କଙ୍କଡ଼ା ପଠେଇକି ଦେବୁ, ପଠେଇବୁ।
ହେଇ, ତୁ ତ ଚିଙ୍ଗୁଡ଼ି ଶୁଖୁଆ କରି ରଖିଦେଇଥିବୁ, ଚୁଡ଼ାରେ ଉପରୁ ରିଲିଫ କରିବ ଚୁଡ଼ା, ଚୁଡ଼ାରେ ପାଣି ପୁଡ଼େଇବୁ, ଚିଙ୍ଗୁଡ଼ି ଶୁଖୁଆ କରି ଖାଇବୁ। ଖରାରେ ପକେଇଦବୁ, ସେ ତ ଶୁଖିକିନା ବଢିଆ ଶୁଖୁଆ।
ବନ୍ୟାକାଳୀନ ପଲ୍ଲୀର ଦୃଶ୍ୟ ଶୁଣବେ।
କୁଆଡ଼େ?
ନିଅ। ଜାଣିପାରୁନୁ ତା ମାମା।
ମୁଁ ଏବେ ଷ୍ଟାଇଲ ମାରିଲେ ଟିକେ ଖା। ନା, ମତେ ନାଇଁ। ଏକାଥରେ ପାମ୍ପଡ଼ ପୁର। ହଁ, ଏକାଥରେ। ହଁ, ତିନି ଜଣ। 1, 2, 3। ହଁ, ଏକାଥରେ, ଏକାଥରେ, ଏକାଥରେ ପୁରା। ହଁ, କର। ସେମାନେ ଖାଇସାରିଲେଣି। ଏବେ ଅଛି। ହଁ, ଏକାଥରେ, ଏକାଥରେ, ଏକା। ବଡ଼ ମା, ତୁସି ଗ୍ରେଟ୍। ବଡ଼ ପୁରା ଫିଟିଂ ଫିଟିଂ କରିକି ରେଡି କରିଦେଇଛନ୍ତି। ଏଇ ଦେଖୁଛୁ ଯୋଉ ମାଷ୍ଟର ମାଉସୀ, ମାଷ୍ଟର ମାଉସୀ ଦେଖିଲୁ, ଦେଖିଲୁ ତ ଗେଲୁନୁ ଟେ ବାବା କରିଦେଲୁ। ଏଇ ଦେଖ, ସିଏ ତୋତେ ବାବା କରିଦେଲା।
ସେଇ ଟାଙ୍କିଟା ଦେଖେ, ଯା ତା ପାଖେ, ସେ ପାଖକୁ ଯା, ଦେଖେଇବେ ସେ। ଦେଖ, ଆମେ କୋଉଠି ଚା ପିଇବା। ଦେଖୁ, କେଡ଼େ ବଡ଼ ଆମର ହଣ୍ଡା ଦେଖୁଛୁ ନା? କେତେ ବଡ଼ ହଣ୍ଡାରେ ଆମର ଚା ହଉଛି, ହେଲା। ବରା ଖାଇବା, ଖାଇବୁ କି? ପକେଇକି ଦଉଛି।
ଦେଶୀ ଗେଲି ଖାଲି ମଉସା କୋଳ, ଅଜା କୋଳ ହଉଛି। ଆମେ ଏଇଠି ଚା ପିଉଛୁ। ଗେଲି, ଗେଲି, ଓଇ ଓ ହେ ବାପା, ହାତ ଲଗେଇବା ବାପା। ଭାଇ, ଏ କୋଉ ଲୋକେସନ କ'ଣ?
ଚାହା ହାଣ୍ଡି ଦେଖୁଛୁ ତ, ଧାନ ବସିଲା ଭଳିଆ ହାଣ୍ଡିରେ ହେଇଛି। କେନ୍ଦ୍ରାପଡ଼ା ସାଲେପୁର, ତୁମର ଯୋଉ ବିକଳାନନ୍ଦ ରସଗୋଲା, ତାର ଜଷ୍ଟ 50 ମିଟର ଆଗରେ।
ଓହୋ। ବଢ଼ିଆ ଚା ନା? ମଲାଇ ମାର୍କା। କ'ଣ ଡିସ୍କସନ୍ ଚାଲିଛି?